ହକି ବିଶ୍ୱକପ୍ରେ ଆଜି କର ବା ମର ମୁକାବିଲା। ଆଉ କିଛି ସମୟ ପରେ ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ତେବେ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବିଜୟୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ ଏବଂ ପରାଜୟ ଦଳକୁ ବିଦାୟ ନେବାକୁ ପଡ଼ିବ ଚଳିତ ହକି ବିଶ୍ୱକପ୍କୁ। କିନ୍ତୁ ଏହାର ଭିତରେ ଭାରତ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି, ଅନେକ ସମସ୍ୟା ମଧ୍ୟ ରହୁଛି। ବିଗତ ଯେଉଁ ତିନୋଟି ମ୍ୟାଚ୍ ପୁଲ୍ ପର୍ଯ୍ୟାୟରେ ଖେଳାଯାଇଥିଲା, ସେଥିରେ ଭାରତ ଭଲ ପ୍ରଦର୍ଶନ କରିଥିଲା ସତ, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଭାରତର ରହିଛି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି ଦୁଇ ଦଳ ପାଇଁ, ଅର୍ଥାତ୍ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ପାଇଁ ଆଜିର ମ୍ୟାଚ୍ କର ବା ମର ସଦୃଶ୍ୟ ହୋଇଛି। ସନ୍ଧ୍ୟା 7ଟାରେ, ଅର୍ଥାତ୍ ଆଉ କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ ଏବଂ ଭାରତର ଜିତିବାକୁ ନେଇ ମଧ୍ୟ ଅନେକ ହକି ପ୍ରେମୀ ଆଶାବାଦୀ ଅଛନ୍ତି। କିନ୍ତୁ ଏହାର ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବା ସମସ୍ୟା ଭାରତ ପାଇଁ ରହିଛି। ପ୍ଲେ ମେକର ହାର୍ଦ୍ଦିକ ସିଂ ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିବା, ପେନାଲ୍ଟି କର୍ଣ୍ଣରକୁ ଗୋଲ କରିବାରେ ଅସମର୍ଥ ହେବା ଭାରତ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ତେଣୁକରି କେମିତି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିହେବ, ସେ ନେଇ ମଧ୍ୟ ଭାରତୀୟ ଖେଳାଳି ଗତକାଲି ପ୍ରାକ୍ଟିସ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁକରି ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କ'ଣ କହୁଛି ରେକର୍ଡ ଏବଂ ସମସ୍ୟା କ'ଣ, ଚ୍ୟାଲେଞ୍ଜ କ'ଣ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା ଯେ ଭାରତ ଆଗରେ ଆଜିର ମ୍ୟାଚ୍ରେ କ'ଣ କ'ଣ ସବୁ ସମସ୍ୟା ରହିପାରେ, କ'ଣ କ'ଣ ସବୁ ବଡ଼ ଚ୍ୟାଲେଞ୍ଜ ରହିବ ଭାରତୀୟ ଟିମ୍ ଆଗରେ। କାରଣ ନ୍ୟୁଜିଲାଣ୍ଡକୁ ଆଜି ଭେଟିବ, କର ବା ମର ମୁକାବିଲା ରହିଛି, ଅର୍ଥାତ୍ ଯେଉଁ ଦଳ ଆଜି ବିଜୟ ହେବ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ କରିବ। ହଁ, ତେବେ ନିର୍ଣ୍ଣାୟକ ହେବ କ୍ରସ୍ ଓଭର ମ୍ୟାଚ୍। ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ, ଆଉ କିଛି ସମୟର ଅପେକ୍ଷା ମଧ୍ୟ ରହିଛି। ତେବେ ବିଜୟୀ ଦଳ କ୍ୱାର୍ଟର ଫାଇନାଲକୁ ସିଧାସଳଖ ଉନ୍ନୀତ ହେବ ଆଜିର ମ୍ୟାଚ୍ରେ ଯିଏ ବିଜୟୀ ହେବ ଏବଂ ଯେଉଁ ଦଳ ପରାଜୟର ସାମ୍ନା କରିବ ତାକୁ ଚଳିତ ହକି ବିଶ୍ୱକପ୍ରୁ ବିଦାୟ ନେବାକୁ ପଡ଼ିବ। ତେବେ ଦୁଇ ଦଳ ପାଇଁ କର ବା ମର ସ୍ଥିତି ରହିଛି। ତେଣୁ ଭାରତ ଏବଂ ନ୍ୟୁଜିଲାଣ୍ଡ ପାଇଁ ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଆଉ କିଛି ସମୟରେ ଅପେକ୍ଷା ରହିଛି। ଦୁଇ ଦଳ ମଧ୍ୟ ଜୋରଦାର ଅଭ୍ୟାସ କରିଛନ୍ତି ଆଜିର ମ୍ୟାଚ୍କୁ ନେଇ। ତେବେ ଏହାର ଭିତରେ ଯେଉଁ କଥା ମୁଁ କହୁଥିଲି ଯେ ଅନେକ ଗୁଡ଼ିଏ ସମସ୍ୟା ରହିପାରେ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଭାରତୀୟ ଟିମ୍ ସାମ୍ନାରେ ଅଛି, ତାକୁ ବିସ୍ତୃତ ଭାବରେ ଦେଖିବା ଯେ ଭାରତୀୟ ଟିମ୍ ଆଗରେ ଆଜି କ'ଣ ସବୁ ସମସ୍ୟା ଏବଂ କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ। ପ୍ଲେ ମେକର ହାର୍ଦ୍ଦିକ ସିଂ ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିବା ଇଏ ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ପେନାଲ୍ଟି କର୍ଣ୍ଣରରୁ ଗୋଲ କରିବାରେ ଭାରତ ଅସମର୍ଥ ହେବା। ବିଗତ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଆପଣ ଦେଖିଥିବେ ଯେ ତିନିଟି ଯେଉଁ ମ୍ୟାଚ୍ ଖେଳାଯାଇଛି ପୁଲ୍ ପର୍ଯ୍ୟାୟରେ, ସେଥିରେ 20ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର ଦୁଇଟି ଡାଇରେକ୍ଟ ଗୋଲ କରିଛି ଭାରତୀୟ ଟିମ୍। ଟୋଟାଲ ତିନିଟି ପେନାଲ୍ଟି କର୍ଣ୍ଣର ଗୋଲ କରିଛନ୍ତି ଏବଂ ଦୁଇଟି ଡାଇରେକ୍ଟ ଗୋଲ ହେଇଛି। ରକ୍ଷଣ ଭାଗର ଦୁର୍ବଳତା ଇଏ ମଧ୍ୟ ଗୋଟେ ଭାରତ ପାଇଁ ବଡ଼ ସମସ୍ୟା ହୋଇପାରେ। ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ଆଜି ପରିଣତ କରାଯିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଭାରତୀୟ ଟିମ୍ ପାଇଁ। ତେବେ ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂଙ୍କର ଦୁର୍ବଳ ଫର୍ମ ଇଏ ଗୋଟେ ବଡ଼ ସମସ୍ୟା। କେମିତି ଫର୍ମକୁ ଫେରିବେ ହରମନପ୍ରୀତ ସିଂ, ଯିଏକି କ୍ୟାପ୍ଟେନ୍ ରହିଛନ୍ତି ଭାରତୀୟ ହକି ଟିମ୍ର? କାରଣ 2022ରେ ସେ ପେନାଲ୍ଟି କର୍ଣ୍ଣରରେ 28ଟି ଗୋଲ କରିଥିଲେ, କିନ୍ତୁ ଚଳିତ ବିଶ୍ୱକପ୍ରେ ସେଇ ଫର୍ମ ତାଙ୍କର ଦେଖିବାକୁ ମିଳୁନି। ଡି ଏରିଆରେ ଭାରତୀୟ ଖେଳାଳିଙ୍କର ଭେରିଏସନ୍ ମଧ୍ୟ ଦେଖିବାକୁ ମିଳୁନି, ଯାହା ମଧ୍ୟ ମ୍ୟାଚ୍ ବେଳେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆଜି ଭାରତୀୟ ହକି ଟିମ୍ ପାଇଁ। କେମିତି ନ୍ୟୁଜିଲାଣ୍ଡକୁ ସାମ୍ନା କରିବେ, ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲ କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଭାରତୀୟ ଟିମ୍ ଆଗରେ। ତେବେ ଯଦି ରେକର୍ଡ ଉପରେ ନଜର ପକାଇବା, ଇତିହାସ ବା ରେକର୍ଡ କ'ଣ କହୁଛି, ଭାରତୀୟ ଏବଂ ନ୍ୟୁଜିଲାଣ୍ଡ ଦୁଇ ଦଳ ମଧ୍ୟରେ କେତୋଟି ମୁକାବିଲା ଖେଳାଯାଇଛି, ରେକର୍ଡ କେଉଁଠି ନା କେଉଁଠି ଭାରତ ସପକ୍ଷରେ ଯାଉଛି, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇ ନେବା। ଚଳିତ ବିଶ୍ୱକପ୍ରେ ଭାରତର ପୁରୁଣା ସମସ୍ୟା ଜାରି ରହିଛି। ଯେଉଁ କଥା ମୁଁ କହୁଥିଲି, ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ ନ କରିବା, ଯେ ସୁଧାରିବାକୁ ପଡ଼ିବ ପେନାଲ୍ଟି କର୍ଣ୍ଣର କନଭର୍ସନ ସମସ୍ୟା। ପେନାଲ୍ଟି କର୍ଣ୍ଣର କନଭର୍ସନ ସମସ୍ୟା ଭାରତକୁ ଆଜି ସୁଧାରିବାକୁ ପଡ଼ିବ, ନହେଲେ ଏ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ନିର୍ଣ୍ଣାୟକ ରହିଛି। ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ପରିଣତ କରିହେବ ଏବଂ ଭାରତ ଏଥିରେ ଯେହେତୁ ବିଫଳ ହୋଇଛି, ତେଣୁକରି ଆଜି ଏ ଦିଗରେ ଗୁରୁତ୍ୱ ଦେବାକୁ ପଡ଼ିବ। ପୁଲ୍ ଡିରେ ଭାରତ ମୋଟ ତିନିଟି ମ୍ୟାଚ୍ ଖେଳିଛି। ସ୍ପେନ୍ ସହିତ ଖେଳିଥିଲା ଏବଂ ଇଂଲଣ୍ଡ ସହିତ ଏବଂ ୱେଲ୍ସ ସହିତ। ମୋଟ 20ଟି ପେନାଲ୍ଟି ସୁଯୋଗ ସୃଷ୍ଟି ହୋଇଛି ଏଇ ତିନିଟି ପୁଲ୍ ପର୍ଯ୍ୟାୟ ମ୍ୟାଚ୍ରେ ଏବଂ ଏଇ 20ଟି ପେନାଲ୍ଟି ମଧ୍ୟରୁ ଯଦି ଆପଣ ଦେଖିବେ, ତେବେ ଏଥିମଧ୍ୟରୁ ଭାରତ ମାତ୍ର ତିନିଟିକୁ ଗୋଲରେ ପରିଣତ କରିଛି ଏବଂ ଦୁଇଟି ଗୋଲ ଡାଇରେକ୍ଟ ହୋଇଛି ଏବଂ ଗୋଟିଏ ପରବର୍ତ୍ତୀ ସମୟରେ ହୋଇଛି। ଏଥିମଧ୍ୟରୁ ଭାରତ ମାତ୍ର ତିନିଟିକୁ ଗୋଲରେ ପରିଣତ କରିଛି। ତେଣୁକରି ପେନାଲ୍ଟି କର୍ଣ୍ଣରରେ ଭାରତ ବିଫଳ ହେବା ଇଏ ଗୋଟେ ବଡ଼ ସମସ୍ୟା। ତେଣୁକରି ଆଜିର ମ୍ୟାଚ୍ରେ ଏ ଦିଗରେ ମଧ୍ୟ ଭାରତୀୟ ଖେଳାଳିଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ପେନାଲ୍ଟି କର୍ଣ୍ଣର ଗୁଡ଼ିକୁ କେମିତି ଗୋଲରେ ପରିଣତ କରିହେବ। ତେବେ ହକି ବିଶ୍ୱକପ୍ରେ ଆଜି ନିର୍ଣ୍ଣାୟକ ମ୍ୟାଚ୍ ରହିଛି। କର ବା ମର ମୁକାବିଲା ଖେଳାଯିବ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ।
ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍। ଯେଉଁ ଦଳ ବିଜୟ ହେବ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ ଏବଂ ଯେଉଁ ଦଳ ପରାଜୟର ସାମ୍ନା କରିବ ସେହି ଦଳ ଚଳିତ ହକି ବିଶ୍ୱକପ୍ରୁ ବିଦାୟ ନେବ। ଏବଂ ଭାରତ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ ସ୍ପେନ୍ ସହିତ, ଇଂଲଣ୍ଡ ସହିତ ଏବଂ ୱେଲ୍ସ ସହିତ ଭଲ ଫର୍ମରେ ରହିଛି ଭାରତୀୟ ଟିମ୍। କିନ୍ତୁ ଗୋଟିଏ ବଡ଼ ସମସ୍ୟା ରହୁଛି ଯେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ଡାଇଭର୍ଟ କରିବାରେ ଭାରତୀୟ ଦଳ ବିଫଳ ହେଉଛନ୍ତି। ଯେଉଁ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଯେଉଁ ଡାଟା ରଖୁଥିଲି ଯେ ଚଳିତ ଯେଉଁ ପୁଲ୍ ପର୍ଯ୍ୟାୟରେ ଯେଉଁ ତିନିଟି ମ୍ୟାଚ୍ ଖେଳାଯାଇଛି, ସ୍ପେନ୍ ବିରୋଧରେ କୁହନ୍ତୁ, ଇଂଲଣ୍ଡ ବିପକ୍ଷରେ ବା ୱେଲ୍ସ ବିପକ୍ଷରେ, ଏହି ତିନିଟି ମ୍ୟାଚ୍ରୁ 20ଟି ପେନାଲ୍ଟି କର୍ଣ୍ଣର ସୁଯୋଗ ସୃଷ୍ଟି କରିଛନ୍ତି ଭାରତୀୟ ଟିମ୍। କିନ୍ତୁ ଏହା ମଧ୍ୟରୁ ମାତ୍ର ତିନିଟି ଗୋଲ ଦେଇପାରିଛନ୍ତି ଭାରତୀୟ ଖେଳାଳି, କିନ୍ତୁ ମାତ୍ର ଦୁଇଟି ଡାଇରେକ୍ଟ ଗୋଲ ହେଇଛି। ୱେଲ୍ସ ବିପକ୍ଷ ମ୍ୟାଚ୍ ମଧ୍ୟ ଆପଣ ଦେଖିଥିବେ କେଉଁଭଳି ପ୍ରକାର ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ଭାରତୀୟ ଦଳ ସକ୍ଷମ ହୋଇପାରିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କାଳୁଚରଣ ଚୌଧୁରୀ, କୋଚ୍, ପାନପୋଷ ସ୍ପୋର୍ଟସ ହଷ୍ଟେଲ ଏବଂ ପ୍ରକାଶ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଆଜିର ମୁକାବିଲାକୁ? କେତେ ନିର୍ଣ୍ଣାୟକ ହୋଇପାରେ? କ'ଣ ସବୁ ଚ୍ୟାଲେଞ୍ଜ, ସମସ୍ୟା ଭାରତୀୟ ଦଳ ଆଗରେ?
ଆଜି ମ୍ୟାଚ୍ଟା ଆମ ଭାରତୀୟ ଦଳ ବେଶ ସନ୍ତୁଳିତ ଦଳ। ଆଜି ଫେଭରିଟ୍ ଦଳ ଭାରତୀୟ ଦଳ ଅଛି। ଫିର୍ ବି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଦଳ ବି ବହୁତ ଭଲ ଦଳ। ତେଣୁ ଆମକୁ ଯଦି ପେନାଲ୍ଟି କର୍ଣ୍ଣରକୁ ଏମାନେ କନଭର୍ଟ ନ କରିପାରିବେ, ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଦୁର୍ବଳତା ଆମ ଦଳ ପାଖରେ। ଏଇଟା ଚ୍ୟାଲେଞ୍ଜ ଭଳିଆ ହେଇଛି ଆମ ପାଖରେ। ଆମର ମିଡ଼ଫିଲ୍ଡର ବର୍ତ୍ତମାନ ସେ ଇଞ୍ଜୁରି ହେଇକି, ସେ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇକି ସେ ବର୍ତ୍ତମାନ ଦଳରୁ ହାର୍ଦ୍ଦିକ ସିଂ ବାହାରେ ଅଛନ୍ତି। ତ ସେ ବି ଆମ ପାଇଁ ଗୋଟେ ଅସୁବିଧାଜନକ ସ୍ଥିତିରେ ଅଛୁ ଆମେ। କିନ୍ତୁ ଯଦି ବର୍ତ୍ତମାନ ଆମ ଫେଭରିଟ୍ ଦଳ ହେଲେ ବି ଆମକୁ ବହୁତ କେୟାରଫୁଲି ଖେଳିବାକୁ ପଡ଼ିବ। ଯଦି କେୟାରଫୁଲି ଏମାନେ ନ ଖେଳିବେ, ଏ ମ୍ୟାଚ୍ଟା ହୁଏତ ହାତଛଡ଼ା ହେଇଯାଇପାରେ। ଏବେ ଅଣ୍ଡର ପ୍ରେସର, ବହୁତ ପ୍ରେସର ହେଇଯିବେ, କାରଣ ଲୋକାଲ ଇଏରେ ରହୁଛନ୍ତି ଆମର ଓଡ଼ିଶାର ଦର୍ଶକମାନେ। ଯେଉଁ ଭାରତବର୍ଷରେ ଦେଖା କଳିଙ୍ଗ ଷ୍ଟାଡିୟମ ଦର୍ଶକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଜି ଭରପୁର ଷ୍ଟାଡିୟମ ବି ଅଛି। ତେଣୁ ଏ ପରିସ୍ଥିତିରେ ସେମାନେ ଖେଳିଲେ ଅଣ୍ଡର ପ୍ରେସର ବି ଖେଳିବାକୁ ପଡ଼ିବ ତାଙ୍କୁ। ତ ତଥାପି ତାଙ୍କୁ କେୟାରଫୁଲ୍ ନହେଲେ ଏ ମ୍ୟାଚ୍ଟା ବି ହାତରୁ ଚାଲିଯାଇପାରେ।
ତେବେ ଗୋଟେ ବଡ଼ କଥା ହେଉଛି ଯେ ବିଗତ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଦେଖନ୍ତୁ, ଭାରତ ନୋ ଡାଉଟ୍ ଭଲ ଖେଳିଛି ପୁଲ୍ ପର୍ଯ୍ୟାୟରେ, କିନ୍ତୁ ପେନାଲ୍ଟି କର୍ଣ୍ଣର ଗୋଟେ ବଡ଼ ରହୁଛି ଭାରତ ପାଇଁ ବଡ଼ ସମସ୍ୟା, କାରଣ 20ଟି ପେନାଲ୍ଟି ସୁଯୋଗ ମଧ୍ୟ ସୃଷ୍ଟି ହେଉଛି ବିଗତ ତିନିଟି ମ୍ୟାଚ୍ରେ, କିନ୍ତୁ ମାତ୍ର ତିନିଟି ଗୋଲ ଦେଇଛନ୍ତି ଭାରତୀୟ ଖେଳାଳିମାନେ। ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି?
ଭାରତୀୟ ଖେଳାଳିମାନେ ପେନାଲ୍ଟି କର୍ଣ୍ଣରରୁ କନଭର୍ଟ, ହଁ, ଶୁଣିପାରୁଛି। ଭାରତୀୟ ଖେଳାଳିମାନେ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ ନ କରି ମାନେ କରିପାରୁନାହାନ୍ତି, ସେ ଠିକ୍ ଅଛି, କିନ୍ତୁ ଗତ ୱେଲ୍ସ ସହିତ ଯେଉଁ ମ୍ୟାଚ୍ ଖେଳିଲେ ତାଙ୍କର ସମସ୍ତ ଦୁର୍ବଳତା ପଦାରେ ପଡ଼ିଯାଇଛି, ଯାହାଫଳରେ କି ସେମାନେ ଯଦି ମ୍ୟାଚ୍କୁ ସିରିୟସଲି, ଏତେ ସିରିୟସଲି ନ ଖେଳିବେ, ହୁଏତ ମ୍ୟାଚ୍ ହାତଛଡ଼ା ହେଇଯାଇପାରେ। ଏଇଟା ଗୋଟେ ଭାଇଟାଲ ମ୍ୟାଚ୍। ହୁଏତ ଭାରତ ଯଦି ଆଜି କଟିଯିବ, ଏଠୁ ହାରିଯିବ, ତାହେଲେ ସମ୍ପୂର୍ଣ୍ଣ ମ୍ୟାଚ୍ରୁ ସେ ୱାର୍ଲଡ କପ୍ରୁ ବାହାରିଯିବ।
ଶ୍ରୀଯୁକ୍ତ ଚୌଧୁରୀ, ଆମେ ଅପେକ୍ଷାକୃତ ନ୍ୟୁଜିଲାଣ୍ଡ ଦଳଠୁ ଭାରତ ଦଳ ମଧ୍ୟ କେଉଁଠି ନା କେଉଁଠି ଶକ୍ତିଶାଳୀ ରହୁଛି ଅପେକ୍ଷାକୃତ ନ୍ୟୁଜିଲାଣ୍ଡ ଠାରୁ, କିନ୍ତୁ ନକଆଉଟ୍ ମ୍ୟାଚରେ କୌଣସି ଦଳକୁ ଦୁର୍ବଳ ଭାବିବା ଇଏ ଠିକ୍ ନୁହେଁ।
ଶକ୍ତିଶାଳୀ ନାଇଁ, ଭାରତୀୟ ଦଳ ଶକ୍ତିଶାଳୀ ହେଇପାରେ, କିନ୍ତୁ ଯଦି ମାନେ ସିରିୟସନେସ୍ ତାଙ୍କ ପାଖରେ ନ ରହିବ, they may lose the match.
Okay, ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି? କାରଣ ୱେଲ୍ସ ବିପକ୍ଷ ମ୍ୟାଚରେ ଆମେ ଅନେକ ଗୁଡ଼ିଏ ଦେଖିଥିଲୁ, ଭାରତୀୟ ଦଳର ତ୍ରୁଟି ଦେଖିଥିଲୁ, ସାମ୍ନାକୁ ଆସିଥିଲା। ତେଣୁ ଆଜିର ମ୍ୟାଚରେ କଣ ସବୁ ଚ୍ୟାଲେଞ୍ଜ ହୋଇପାରେ?
ଆମ ପାଖରେ ଯେଉଁ ଚାନ୍ସ ମିଳୁଛି ଆମକୁ ତାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ ଫାର୍ଷ୍ଟ ହେଲା। ଦ୍ୱିତୀୟ ହେଲା ମିସ୍ ପାସ୍ କରିବେନି। ଯାହା ପ୍ଲାନିଂ ଚାଲିଛି ସେ ପ୍ଲାନିଂରେ କରନ୍ତୁ। କୋଚ୍ ତାଙ୍କର ପ୍ଲାନିଂ କରୁଛନ୍ତି ସେମାନେ ନେଇକି, ପିଲାମାନଙ୍କୁ ନେଇକରି, ସେ ପ୍ଲାନିଂଟାକୁ ଯେମିତି ଫେଲୁଅର୍ ନ ହେବ ସେ ପ୍ଲାନିଂ ଅନୁସାରେ କରନ୍ତୁ, କାରଣ ସେ ଗୋଟେ ସିନିୟର କୋଚ୍, ସେ ମଧ୍ୟ ଆମକୁ ମେଡ଼ାଲ ଦେଇଛନ୍ତି। ତା ସହିତ ଆମ ପେନାଲ୍ଟି କର୍ଣ୍ଣର, ଯଦି କୌଣସି ଟିମ୍ ପେନାଲ୍ଟି କର୍ଣ୍ଣର ଆମକୁ ଜାଣିଦେଲା ଯେ ଆମ ପାଖରେ ତାର ଲାଖୁନା ଅଛି, ପେନାଲ୍ଟି କର୍ଣ୍ଣର ଆମେ ସକ୍ସେସ୍ ହେଉନାହାନ୍ତି, ତାହେଲେ ଆମେ କ'ଣ କରିବା ନା ଭେରିଏସନ୍ ଆମ ପାଖରେ ଅଛି, ଭେରିଏସନ୍ ୟୁଜ୍ କରିବାକୁ ପଡ଼ିବ। ଇନଡାଇରେକ୍ଟ କରନ୍ତୁ, ଯାହା ତାଙ୍କର ପ୍ଲାନ୍ ଅଛି ଇନଡାଇରେକ୍ଟରେ ଆମକୁ କରିବାକୁ ପଡ଼ିବ ଯେ ଯେତିକି ପେନାଲ୍ଟି କର୍ଣ୍ଣର ପାଉଛେ। ତୃତୀୟ ହେଲା ଆମେ ବଲ୍ ହୋଲ୍ଡ କରିବା କ'ଣ ଫାର୍ଷ୍ଟ କ୍ୱାର୍ଟର ଆଉ ସେକେଣ୍ଡ କ୍ୱାର୍ଟରରେ ଆମକୁ ନିଜ ସ୍କୋର ବଢ଼ାଇବାକୁ ପଡ଼ିବ, ତାହେଲେ ହିଁ ଆମେ ଅପର ହ୍ୟାଣ୍ଡ ରହିବା ଏବଂ ସକ୍ସେସ୍ ହେବା ଆଜିର ମ୍ୟାଚ୍ରେ। ଲାଷ୍ଟ ହେଲା ଯେ ଆମେ ଯେତେବେଳେ ବଲ୍ ପାଉଛେ ପ୍ଲାନିଂ କରାଯାଉ। ଯୋଉ ଗୋଟେ ବଲ୍ ଯେତେବେଳେ ଆମେ ରିସିଭ୍ କଲେ, ରିସିଭ୍ କଲା ପରେ ବ୍ଲାଇଣ୍ଡଲି ନ ଯିବା କଥା, ଏତେ ସ୍ପିଡ୍ ଯିବା କଥା ଯେ ଆମ ହାତରେ ବଲ୍ କଣ୍ଟ୍ରୋଲରେ ଚାଲନ୍ତୁ, ପାସ୍ ଦିଅନ୍ତୁ, ନିଜ ପ୍ଲେୟର ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ପାସ୍ ଖେଳନ୍ତୁ, ବଲ୍ଟାକୁ ହୋଲ୍ଡ କରନ୍ତୁ। ଯଦି ଆମେ ଯାଇପାରୁନେ, ଦେଖିଲେ ଯେ ଟାଇଟ୍ ଅଛି ଡିଫେନ୍ସ, ଇନସାଇଡ୍ ସୁଟିଂ ସର୍କଲ ପହଞ୍ଚିଲା ପରେ ଆମେ ଅନ୍ୟ ପ୍ଲେୟରକୁ ଦେବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ଆମେ ଠିକ୍ ଭାବରେ ଚାନ୍ସ ପାଉଛେ, ତାହେଲେ ସେ ପାଞ୍ଚ ଯଦି ଆମେ ଟ୍ରାଏ କରିବା, ନହେଲେ ନିଜର ନିଜ ପ୍ଲେୟରକୁ ୟୁଜ୍ କରାଯାଉ।
ଆଉ ଗୋଟେ ବଡ଼ କଥା ହେଉଛି ସାର୍ ଯେ ଡି ଏରିଆରେ ମଧ୍ୟ ଭାରତୀୟ ଖେଳାଳିଙ୍କର ଭେରିଏସନ ମଧ୍ୟ ବିଗତ ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳିନି।
ତାହେଲେ କ'ଣ ହବ? କାରଣ opponent ଏତେ weak ନୁହଁ defense। ଆମେ ଯୋଉ ସେଇଟା ପୁରା ଇଣ୍ଡିଭିଜୁଆଲ ଚାଲୁଛନ୍ତି, ଇଣ୍ଡିଭିଜୁଆଲ ଟ୍ରାଏ କରୁଛନ୍ତି, ହେଇଗଲା ତ ହେଇଗଲା, ସେମିତି ନାହିଁ। ଅନ୍ୟ ଟିମ୍ ସମସ୍ତେ ପ୍ରତି ମ୍ୟାଚ୍ର ସେମାନେ ଜିତନ୍ତୁ କିମ୍ବା ହାରନ୍ତୁ, ସେମାନେ ଆନାଲାଇଜ କରୁଛନ୍ତି, ଭିଡ଼ିଓ ଆନାଲାଇଜ ନେଇକିରି ସେମାନେ ଦେଖୁଛନ୍ତି ଯେ ମାଇନସ୍ ପଏଣ୍ଟ କୋଉ ଜାଗାରେ, ଏମାନଙ୍କ ପ୍ଲସ୍ ପଏଣ୍ଟ କୋଉ ଜାଗାରେ ରହୁଛି, ଏମାନେ କାହିଁ ସ୍କୋର ଅଧିକା କରୁଛନ୍ତି, କୋଉ ଜାଗାରେ ଅଧିକା, ତାକୁ ନେଇକିରି ପ୍ଲାନିଂ ହେଉଛି। ଆମର ପ୍ରତି ମ୍ୟାଚ୍ରେ ଆମର ଭେରିଏସନ୍ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ୟୁରୋପିଆନ କଣ୍ଟ୍ରି ଏଗନେଷ୍ଟରେ ଖେଳିବା ପାଇଁ ହେଲେ ପ୍ଲାନିଂ ଦରକାର। ମାନେ ବ୍ରେନ୍ ଖର୍ଚ୍ଚ କରିବେ ଯେ କୋଉ ଜାଗାରେ କେମିତି ରହୁଛି। ଫାର୍ଷ୍ଟ ଟାଇମ୍ ବଲ୍ ଛାଡ଼ିବେ, ଆପଣ ନେଇକିରି ଡଚ୍ କରିବେ ହେଇପାରିବନି। ଆପଣ ଫାର୍ଷ୍ଟ ଟାଇମ୍ ବଲ୍ ଛାଡ଼ିବେ, ଟେକେଲ ପାଇଁ ଚାନ୍ସ ଦେବେନି ଓପୋନେଣ୍ଟକୁ, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା।
ଓକେ, ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, କ'ଣ ସବୁ ପ୍ଲାନିଂ ହେବା ଦରକାର? କାରଣ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଆମେ ଯେମିତି ଦେଖିଲୁ ଦଳର ଦୁର୍ବଳତା ପଦାରେ ପଡ଼ିଥିଲା। ଆଜିର ମ୍ୟାଚ୍ରେ କ'ଣ ବିଶେଷ ରଣନୀତି ହେବାର ଆବଶ୍ୟକତା ରହୁଛି ଭାରତୀୟ ଦଳ ପାଇଁ?
ଆମ କାଳୁବାବୁ ଯେଉଁ କହିଲେ, ସେ ବାବଦରେ ମୁଁ ତାଙ୍କ ସହିତ ଏକମତ। ଆକ୍ଚୁଆଲ ଜିନିଷ ହେଉଛି ଆମର ଭେରିଏସନ୍ ହେବା ଦରକାର। ଆଉ ଏମାନେ କ'ଣ କରୁଛନ୍ତି, ବହୁତ ସ୍ପିଡରେ ବଲ୍ ନେଇକି ଏମାନେ କ'ଣ କରୁଛନ୍ତି, ପାସ୍ ଦେଉନାହାନ୍ତି, ଡ୍ରିବଲ୍ କରି ନେଇକି ଗୋଲ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ଫଲ୍ଟି ପ୍ରୋସେସ୍। ତାକୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା ଦରକାର ସବୁବେଳେ। ଯେମିତି ଅପୋଜିଟ୍ ସାଇଡ୍ ୟୁରୋପିଆନ୍ କଣ୍ଟ୍ରି ମାନେ ଏଥିରେ ବହୁତ ଆଗୁଆ। ସେମାନେ ଦରକାର ପଡ଼ିଲେ ଫାଷ୍ଟର ଯିବେ, ଦରକାର ପଡ଼ିଲେ ଡ୍ରିବଲ୍ କରି ପରସ୍ପର ଭିତରେ ପାସ୍ ଦେଇକି ନେବେ। ସେଇଟା ନିହାତି ଆମ ପାଇଁ ଦରକାର। ଏମାନଙ୍କର ପ୍ରତି ମ୍ୟାଚ୍ରେ ରଣନୀତିଟା ଚେଞ୍ଜ ହେବା କଥା। ସେଇଠି ବି ଯଦିଓ ଆମ କୋଚ୍ ବହୁତ ମାନେ ଏକ୍ସପିରିଏନ୍ସ କୋଚ୍, ତଥାପି ଆମେ ଆଶା କରୁଛୁ ହୁଏତ ଏଥରକ ରଣନୀତି ଆଗ ଥର
ଓକେ, ୟାର ଭିତରେ ଆଉ ମାତ୍ର କିଛି ସମୟରେ ମଧ୍ୟ ଅପେକ୍ଷା ରହିଛି ଏବଂ କ୍ରେଜ୍ ମଧ୍ୟ ବଢୁଛି। ସମୟ ଯେତିକି ଗଡୁଛି, ଯେଉଁମାନେ ହକି ପ୍ରେମୀ ରହିଛନ୍ତି, ଦର୍ଶକ ମଧ୍ୟ ଯେଉଁମାନେ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ କେଉଁଠି ନା କେଉଁଠି କ୍ରେଜ୍ ବଢିଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ବର୍ତ୍ତମାନ ସମୟରେ ମାହୋଲ କେମିତି ଦେଖୁଛନ୍ତି? କର ବା ମର ମୁକାବିଲା ରହିଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। କେତେ ଉତ୍ସାହିତ ହକି ପ୍ରେମୀ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେତେ ଜଣ ବି ଆସୁଛନ୍ତି ଖେଳ ଦେଖିବା ପାଇଁ, ସମସ୍ତଙ୍କ ମନରେ ଉତ୍ସାହ ତ ରହୁଛି, କାରଣ କେଉଁଠି ନା କେଉଁଠି ଦମଦାର ମୁକାବିଲା ହେବ। ଆଉ ଭାରତ ୱେଲ୍ସଠୁ ଜିତିଲା ପରେ ଆଜି କ୍ରସଓଭର ଖେଳିବ। ଆଜି ହେଉଛି ନକଆଉଟ୍ ମ୍ୟାଚ୍। ଆଜିର ମ୍ୟାଚ୍ ଯଦି ଡ୍ର ହେଉଛି, ଆଉ ଗୋଟେ ଗୋଟେ ପଏଣ୍ଟ ଭାଗ ହେବନି, ପେନାଲ୍ଟି ସୁଟ୍ ଆଉଟ୍ ହେବ। ତେଣୁ ଯଦି ଡ୍ର ହେଲା, ତାପରେ ବି ରୋମାଞ୍ଚକର ଖେଳ ଜାରି ରହିବ। ଯଦି ଭାରତ ଜିତୁଛି, ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ। ଆମେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଚିତ୍ର, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ଚିତ୍ର, କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଚିତ୍ର। ଦେଖିପାରେ ଯେଉଁମାନେ ଆସୁଛନ୍ତି ଦର୍ଶକ, ସେମାନେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି। ଆପଣ ଖେଳ ଦେଖିବା ପାଇଁ ଆସିଛନ୍ତି? କେତେ ଉତ୍ସାହିତ ଅଛନ୍ତି ଖେଳକୁ ନେଇକି?
बहुत बहुत। जब इधर उड़ीसा का मुख्यमंत्री जब हॉकी सेकंड 2018 में मैं आया, 2018।
ୟାର ଭିତରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ହକି ପ୍ରେମୀ ଯେଉଁମାନେ ରହିଛନ୍ତି, ଉତ୍ସାହିତ ରହିଛନ୍ତି। ସମୟ ବଢୁଛି, ଆଉ ମାତ୍ର କିଛି ସମୟରେ ଅପେକ୍ଷା, ହାଇ ଭୋଲ୍ଟେଜ ଟକ୍କର ମଧ୍ୟ ଖେଳାଯିବ। ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ କ୍ରୀଡ଼ାବିତ୍ ଏବଂ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଏବଂ କ୍ରୀଡ଼ା ପ୍ରଶିକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଉ କିଛି ସମୟରେ ଅପେକ୍ଷା ରହିଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଖେଳାଯିବ ଏବଂ ଆଜିର ମ୍ୟାଚ୍ରେ ଯିଏ ବିଜୟୀ ହେବ, ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ ଏବଂ ପରାଜିତ ଦଳକୁ ବିଦାୟର ସାମ୍ନା କରିବାକୁ ପଡ଼ିବ।